ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଜିଲ୍ଲାରେ ମନ୍ଦିର ଖୋଲିବାକୁ ନେଇ କନିକା ରାଜା ପଣ୍ଡିତ ଦେବେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ସମେତ ଅନ୍ୟାନ୍ୟ ଜ୍ଞାନୀ, ଗୁଣୀ ଓ ବିଦ୍ୱାନ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କୁ ତାଙ୍କ ଗରାପୁରସ୍ଥିତ ଆବାସିକ କାର୍ଯ୍ୟାଳୟ ପରିସରରେ କନିକା ରାଜା ଶ୍ରୀଯୁକ୍ତ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଭଞ୍ଜଦେବ ଭେଟି ଜିଲ୍ଲାରେ ଥିବା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିର ସମେତ ରାଜନଗରର ଜଗନ୍ନାଥ ମନ୍ଦିର, କେରଡ଼ାଗଡ଼ଠାରେ ଥିବା ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ଏବଂ ରିଘାଗଡ଼ର ଜଗନ୍ନାଥ ମନ୍ଦିର ସହିତ ଜିଲ୍ଲାରେ ଥିବା ଅନ୍ୟାନ୍ୟ ସମସ୍ତ ଛୋଟ ବଡ଼ ମନ୍ଦିର କେବେ ଖୋଲାଯିବ ଏବଂ ପ୍ରତିଦିନ ମନ୍ଦିରକୁ ଆସୁଥିବା ହଜାର ହଜାର ଭକ୍ତ ପୁନରାୟ ମନ୍ଦିରରେ ପ୍ରଭୁଙ୍କୁ କେବେ ଦର୍ଶନ କରିବେ ଏବଂ କେବେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ସେ ସମସ୍ତ ବିଷୟକୁ ନେଇ ରାଜାଙ୍କ ସହିତ ଲେଖକ ଏବଂ କବି ଓ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଶୁଭ୍ରାଂଶୁ କୁମାର ସୁତାର, ଟାଇମ୍ସ ଅଫ୍ ଇଣ୍ଡିଆର ବା ଟାଇମ୍ସ ଅଫ୍ ଇଣ୍ଡିଆ ଖବରକାଗଜର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଆଶିଷ କୁମାର ସେନାପତି ମିଳିତ ଭାବେ ଆଲୋଚନା କରିବା ସହିତ ଦେଶରେ ଏପରି କୋଭିଡ଼-19 ପରି ମହାମାରୀ ରୋଗ କବଳରୁ ସମଗ୍ର ଜିଲ୍ଲା ଓ ରାଜ୍ୟବାସୀଙ୍କୁ ବଞ୍ଚାଇବା ଓ ରୋଗୀ ଏବଂ ଲୋକମାନଙ୍କ ହିତ ସାଧନ ନିମନ୍ତେ ମାନନୀୟ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରିଲିଫ ପାଣ୍ଠିକୁ ମଧ୍ୟ 50,000 ଟଙ୍କା ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଆସନ୍ତା ଜାନୁଆରୀ 3 ତାରିଖ ଠାରୁ ଇଚ୍ଛାପୁର ସ୍ଥିତ ବଳଦେବଜୀଉଙ୍କ ମନ୍ଦିର ବା ତୁଳସୀ କ୍ଷେତ୍ରଙ୍କ ସମେତ ଅନ୍ୟାନ୍ୟ ମନ୍ଦିର ସବୁ ଖୋଲାଯିବ ବୋଲି ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ବର୍ମା ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଚାଲନ୍ତୁ ନା ପଚାରି ବୁଝିବା ଗଣମାଧ୍ୟମ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ରାଜା ପଣ୍ଡିତ ଦେବେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ସହିତ କବି ଓ ଗବେଷକ ଶ୍ରୀଯୁକ୍ତ ଶୁଭ୍ରାଂଶୁ କୁମାର ସୁତାର। ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଭଞ୍ଜଦେବ କନିକା।
ଆଜ୍ଞା, ଆଜି ଯେଉଁ ଆସିଥିଲେ ମନ୍ଦିର ଖୋଲିବାକୁ ନେଇକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ, କ'ଣ ସେ ବିଷୟରେ ଆପଣ ମନ୍ତବ୍ୟ ରଖିବେ?
କଲେକ୍ଟର ସାହେବ ସାଥିରେ ଆଜି ଆମ ମିଟିଂ ଭଲ ଗଲା। ଆଉ ସେ କହିଲେ ବଳଦେବ ଜୀଉ ଠାକୁରଙ୍କର ପ୍ରଥମରେ ଫିଟେଇକି ତାଙ୍କର କେମିତି ବ୍ୟବସ୍ଥା ହେଉଛି ଆଉ କେମିତି ହ୍ୟାଣ୍ଡଲିଂ ହେବ, ତା ଦେହରେ ଯଦି କିଛି ତ୍ରୁଟି ଅଛି ତାକୁ ରେକ୍ଟିଫାଇ କରାଯିବ। ଆଉ ସ୍ମୁଥ୍ ଫଙ୍କସନିଂ ପରେ କିଛି ଦିନ ପରେ ଜିଲ୍ଲାରେ ସବୁ ମନ୍ଦିରକୁ ପରମିସନ୍ ଦେବେ।
ସେମିତି କିଛି ନିର୍ଦ୍ଦିଷ୍ଟ ସମୟସୀମା ଦେଇଛନ୍ତି କି, ତାରିଖ ଘୋଷଣା କଲେ କି ମନ୍ଦିର ଖୋଲାଯିବା ପାଇଁ?
ମନ୍ଦିର, ବଳଦେବଜୀଉ ମନ୍ଦିର ତ ବୋଧେ 3 ତାରିଖରେ ଫିଟା ହେଉଛି। ଆଉ ତା ପରବର୍ତ୍ତୀ 10-5 ଦିନ ସେ ଦେଖିକି ଅର୍ଡ଼ର ଆଦେଶ ଦେବେ। ଗାଇଡ଼ଲାଇନ୍ସକୁ ଯେମିତି ସେଠି ପ୍ରୋଟୋକଲ୍ ଅଛି, ତା ଅନୁସାରେ କିଛି ଦିନ, 10 ଦିନ ଭିତରେ ଫିଟେଇବେ ଅନୁମାନିତ।
ଆସିଲେ ଟିକେ ଦେଉନାହାନ୍ତି। ଗୋଟେ ପରିଚୟ ପ୍ରଦାନ କରିବେ।
ଶୁଭ୍ରାଂଶୁ ସୁତାର, ଲେଖକ ଏବଂ ସଂସ୍କୃତି ଗବେଷକ।
ଆଜ୍ଞା, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ମନ୍ଦିର ଖୋଲିବାକୁ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏବଂ କନିକା ଇଷ୍ଟେଟ୍ର 609 ମନ୍ଦିର ଥିଲା, ଏବେ ସେ ସଂଖ୍ୟା ନାହିଁ, କମ୍ ପରିମାଣର ଅଛି। ତେଣୁ କନିକା ଇଷ୍ଟେଟ୍ରେ ରାଜନଗର ଏବଂ ରାଜକନିକା ଅଞ୍ଚଳରେ ଯେଉଁ ମନ୍ଦିର ସବୁ ଅଛି, ସେ ମନ୍ଦିରକୁ ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ରାଜା ସାହେବ କନିକା ଶିବେନ୍ଦ୍ରନାଥ ଭଞ୍ଜଦେବ ତାଙ୍କୁ ଆଲୋଚନା କଲେ ଏବଂ ଜିଲ୍ଲାପାଳ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଯେ 3 ତାରିଖ ପରେ ସେ ସମ୍ପର୍କରେ କୋଭିଡ଼ ନିୟମ କାନୁନ ମାନି ମନ୍ଦିର ଖୋଲିବା ପାଇଁ ବ୍ୟବସ୍ଥା କରିବେ।
ସମଗ୍ର ରାଜ୍ୟରେ ମନ୍ଦିର, ପୁରୀ ମନ୍ଦିର ମଧ୍ୟ ଖୋଲାଯାଇନି, ଆପଣ ଲିଙ୍ଗରାଜ ମନ୍ଦିର ମଧ୍ୟ ଏପର୍ଯ୍ୟନ୍ତ ଖୋଲାଯାଇନି, ସେ ବିଷୟରେ କିଛି ଆଲୋଚନା ହେଲା କି?
ହଁ, ଆଲୋଚନା ହେଲା। ନିଶ୍ଚିତ ଭାବରେ ତାର ସବୁ ଗାଇଡ଼ଲାଇନ୍ସ ଦିଆହେଇଛି ଏବଂ ଖୋଲିବା ପାଇଁ ନିଷ୍ପତ୍ତି ମଧ୍ୟ ହେଇଛି ଯେ କି 3 ତାରିଖ ଆମର କେନ୍ଦ୍ରାପଡ଼ାର ପ୍ରଭୁ ବଳଦେବଜୀଙ୍କର ମନ୍ଦିର ଖୋଲିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆମର କେରଳାର ଜଗନ୍ନାଥ ମନ୍ଦିର ହେଲା ଏବଂ ଆମର ରିଗାଗଡ଼ର ଜଗନ୍ନାଥ ମନ୍ଦିର ଅଛି, ତେଣୁ ରାଜନଗର ଜଗନ୍ନାଥ ମନ୍ଦିର, ଏସବୁ ମନ୍ଦିର ମଧ୍ୟ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଜିଲ୍ଲାପାଳ
ଏହା ସତ୍ତ୍ୱେ ମଧ୍ୟ 50,000 ଟଙ୍କାର ଚେକ୍ ଦିଆଯାଇଛି, ପ୍ରଦାନ କରାଗଲା ଜିଲ୍ଲାପାଳଙ୍କ।
କୋଭିଡ଼ ପାଇଁ ଆମର କନିକା ରାଜା ସାହେବ ଶିବନାରାୟଣ ଭଞ୍ଜଦେବ ସବୁବେଳେ କିଛି ନା କିଛି ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ଦିଅନ୍ତି। ତାଙ୍କର ଯେଉଁ ଟ୍ରଷ୍ଟି ଫଣ୍ଡରୁ ସେ 50,000 ଟଙ୍କାର ସହାୟତା ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ।
ଧନ୍ୟବାଦ।